ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ, ଦଳ ବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ସହସା ଫିଙ୍ଗିଲା ଢେଲାଟିଏ କିଏ ସତେ ଅବା ଲକ୍ଷ୍ୟ କରି, ବୀର ରଣଜିତ କପାଳେ ବାଜିଲା ରୁଧିର ପଡ଼ିଲା ଝରି। ନ ଦିଶିଲା ତାଙ୍କୁ କେଉଁ ଦିଗେ କିଛି ତୁରିତେ ଲଗାମ କଷି, ଓହ୍ଲାଇ ପଡ଼ି ସେ ଅଶ୍ୱରୁ ଅଧୀରେ ପଥ ପରେ ଗଲେ ବସି। ଓହ୍ଲାଇ ପଡ଼ିଲେ ସୈନ୍ୟ ସାମନ୍ତ ମନ୍ତ୍ରୀ ପରିଷଦ ଜନ, ନ ସ୍ଫୁରିଲା କଥା କାହାର ବଦନ ସବୁରି କାତର ମନ। କି ହେଲା କହନ୍ତି ସକଳେ କ୍ରୋଧେ ଚଉପାଶେ ଚାହିଁ, ଗରଜିଲେ ମନ୍ତ୍ରୀ କିଏ ସେ ଦୁର୍ମତି ଧରି ଆଣ ତାକୁ ଯାଇ। ଖେଦିଗଲେ ସୈନ୍ୟ ବିଲ ବନସ୍ତରେ ଖୋଜିଲେ କୋପରେ ଅତି, ତୋଟା ଗହଳରୁ ନାରୀଟିଏ ଧରି ଆଣିଲେ ରାଜନ କତି। ପଶି ଯାଇଛି ତା କୋରଡ଼ରେ ଆଖି ବହି ପଡ଼େ ଅଶ୍ରୁ ଜଳ, ଫୁଙ୍କିଦେଲେ କାହିଁ ଉଡ଼ିଯିବ ତାର କୁଟା ଖିଅ କରବଳ। କେଡ଼େ ତୋ ସାହସ କହିଲେ ସଚିବ ନିଆଁରେ କଲୁ ତୁ ଖେଳା, ଚିହ୍ନି ନାହୁଁ କି ତୁ ରାଜା ରଣଜିତ ମାରିଲୁ ତାହାଙ୍କୁ ଢେଲା। କାକୁସ୍ତରେ ଅତି କହିଲା ନାରୀଟି ଶୁଣ ମୋ ଗୁହାରି ଥରେ, 3 ଦିନ ହେଲା ଉପାସ ପିଲା ମୋ ଗଡ଼ଳି କତରା ପରେ। ମାଗି ଯାଚି ବୁଲି ପାଇଲିନି କାହିଁ ଖୁଦ ମଳୁ ଥରୁ ପୋଷେ, ଆସିଥିଲି ଧାଇଁ ଏ ଘର ବନସ୍ତେ ଫଳମୂଳ ନେବାସେ। ଫିଙ୍ଗିଲି ଟେକା ମୁଁ ଫଳକୁ ଗଛରେ ସିଏ ତ ହେଲା ମୋ କାଳ, ଫଳରେ ନ ବାଜି ରାଜା କପାଳରେ ଲେଖିଲା ରକତ ଗାର। ରକତ ଗାର ଏ ନୁହଁ ମାଲ ଏ ତ ମୋ ମଥାର ଟୀକା। ରଣଜିତ ସିଂହ କହିଲେ ଆବେଗେ ଦେଲୁ ମୋତେ ମହାଶିକ୍ଷା, ଫିଟାଇଲୁ ଆଖି ବୁଝିଲି ଆଜି ମୁଁ ବୃଥା ରାଜପଣ ସିନା। ପ୍ରଜା ଯେବେ ମୋରେ ପଲ୍ଲୀପୁରେ ଚାହିଁ ଅନ୍ନ ମୁଠି କର ବିନା। ଏ ଦେଶର ଶିଶୁ ଏ ଦେଶର ମା ଅସହାୟ ଯେବେ ଟଳେ, ମୋ ଠାରୁ ବଳି ଅପରାଧୀ ଆଉ କିଏ ଅଛି ମହି ତଳେ। ବିସ୍ମୟ ନାହିଁ ଭାଳିଲେ ସଚିବ କିବା ବିଚାର ରୀତି, ଦୋଷ କରି ପ୍ରଜା ପାଏ ନାହିଁ ଦଣ୍ଡ ଦୋଷୀ ହୁଏ ନରବତୀ। କ୍ଷଣ ପରେ ପୁଣି ବୀର ରଣଜିତ କହିଲେ ମନ୍ତ୍ରୀରେ ଚାହିଁ, ଜଣାଉ ତୁରିତେ ମୋ ରାଜ୍ୟରେ ଅଛି ଅନାହାର କିଏ କାହିଁ। ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ ଜନମିବେ କାହୁଁ ବୀର, କିଏ ତେବେ ଆଉ ଜନମ ଭୂମିର ଉନ୍ନତ ରଖିବ ଶିର। ଦେହେ ଦେହେ ଶକ୍ତି ସଞ୍ଚାର ପାଇଁ କି ଧରିଛି ହାତେ ମୁଁ ଅସ୍ତ୍ର, ଦିଅ ଏ ନାରୀକୁ ଯେତେ ପାର ଧନ ଯେତେ ପାର ଅନ୍ନ ବସ୍ତ୍ର, ଯେତେ ପାର ଅନ୍ନ ବସ୍ତ୍ର।